ଆଚ୍ଛା ବନ୍ଧୁ, ଯଦି ତୁମକୁ ସକାଳେ ଉଠିଲା ବେଳକୁ ଗୋଟିଏ ପାତ୍ରରେ ଏକ ଜୀବନ୍ତ ବେଙ୍ଗ ଥାଏ ଆଉ ଫକ୍ ଫକ୍ କରି ଡେଉଁଥାଏ, ତାକୁ ହଠାତ୍ ତୁମେ ଦେଖିଥିବା ମାତ୍ରେ ତୁମ ରିଆକ୍ସନ୍ କ'ଣ ରହିବ? କ'ଣ ଚିନ୍ତା କରିବ ମନରେ? ନିଶ୍ଚିତ ଭାବରେ ଘୃଣା କରିବ, ନହେଲେ ନାହିଁ ତା ବିରକ୍ତ ହେଇଯିବ। ଏ ଏକ ସୁନ୍ଦର ସ୍ଥାନରେ ବେଙ୍ଗଟିକୁ କିଏ ରଖିଲା ବୋଲି କହି ବାହାରକୁ ଫୋପାଡ଼ି ଦେବ, ଝାଡ଼ୁରେ ପାହାର ଦେବ, ନହେଲେ ତାକୁ ଦୁଇ ପାହାର ପିଟି ତା ଗୋଡ଼ ଛୋଟା କରିଦେଇ ଡଷ୍ଟବିନ୍ରେ ଫୋପାଡ଼ି ଦେବ, ନହେଲେ ଅତି ଦୟାଳୁ ଲୋକ ହୋଇଥିଲେ ତାକୁ ନେଇ ଆସ୍ତେ କରି ବାହାରେ କୌଣସି ଜଙ୍ଗଲ ସ୍ଥାନରେ ଛାଡ଼ିଦେବ। ଏତିକି ତ। ଯଦି ଆପଣଙ୍କୁ ସେଇ ବେଙ୍ଗଟିକୁ ଖାଇବା ପାଇଁ କୁହାଯାଏ ତ, ପୁଣି ତାହା ଜୀବନ୍ତ ଯଦି ଖାଇବା ପାଇଁ କୁହାଯାଏ ତ, ତାହେଲେ କ'ଣ କରିବ? ଆଶ୍ଚର୍ଯ୍ୟ ହେଉଛନ୍ତି ନା? ନିଶ୍ଚୟ ନିଶ୍ଚୟ ଶୁଣନ୍ତୁ ଶେଷ ଯାଏ। ଆଜିର ଭିଡ଼ିଓ ସେଇ ଉପରେ ଅଛି ଯେ ବେଙ୍ଗ ଯଦି ପ୍ରଥମେ ଖାଇବାକୁ କୁହାଯାଏ, ଇଟ୍ that frog. ଏକଥା ମୁଁ କହୁନି, ଶେଷ ଯାଏ ଶୁଣନ୍ତୁ। ଜୀବନରେ ଏକ ଅମୂଲ୍ୟ କଥା ମନେ ରହିଯିବ, କିଛି ଶିଖିବାକୁ ମିଳିବ ନିଶ୍ଚିତ ଭାବରେ। ଟ୍ରେସି ବ୍ରାୟନଙ୍କ ମତରେ, ଟ୍ରେସି ବ୍ରାୟନଙ୍କର ଏକ ପୁସ୍ତକ ଅଛି ଇଟ୍ that frog. ଏହି ପୁସ୍ତକରେ 21ଟି ସୂତ୍ର ଏମିତି ଅଛି, ଏଇ ବେଙ୍ଗକୁ ନେଇକି 21ଟି ସୂତ୍ର, ଜୀବନର ସୂତ୍ର କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ମାର୍କ ଟୁଏନ୍ଙ୍କ ମତରେ ଯଦି ସକାଳେ ଆପଣଙ୍କୁ ଏମିତି ଏକ ବେଙ୍ଗ ପାତ୍ର ଦିଆଯାଏ ଆଉ ବେଙ୍ଗଟିକୁ ଖାଇବା ପାଇଁ କୁହାଯାଏ, ତାହେଲେ ଆପଣ ବେଙ୍ଗଟିକୁ କେତେବେଳେ ଖାଇବେ? ମନେ ରଖନ୍ତୁ, ଯଦି ଆପଣଙ୍କୁ ବାଧ୍ୟ ଖାଇବାକୁ ହୋଇଥାଏ, ବେଙ୍ଗଟିକୁ ଖାଇବା ପାଇଁ ଆପଣ ବାଧ୍ୟ, ସେମିତି କିଛି ବାଧ୍ୟତା କରିଦିଆଯାଏ, ତାହେଲେ ଆପଣ କେତେବେଳେ ଖାଇବେ? ସକାଳେ ନା ମଧ୍ୟାହ୍ନରେ ନା ଅପରାହ୍ନରେ ନା ରାତିରେ? ପୁରା ଦିବସ ପଡ଼ିଛି ଆପଣଙ୍କ ସାମ୍ନାରେ, ଆପଣ କେତେବେଳେ ଖାଇବେ ଏହା ଆପଣଙ୍କ ଉପରେ ନିର୍ଭର କରେ। ବନ୍ଧୁ, ଆପଣ ନିଶ୍ଚିତ ଭାବରେ କହିବେ ଆମେ ସକାଳେ ତ କେବେ ଖାଇପାରିବେନି, ନିଶ୍ଚିତ ଭାବରେ ରାତି ଖାଇବା, ବିଳମ୍ବ କରିବା, କାରଣ ହଠାତ୍ ତ ଏମିତି ଗୋଟେ ଜିନିଷକୁ ଆମେ ହଠାତ୍ ତ ଖାଇପାରିବେନି କେବେ, ଏହା ଖାଦ୍ୟ ନୁହଁ। କିନ୍ତୁ ମାର୍କ ଟୁଏନ୍ କହିଛନ୍ତି, ଯଦି ତୁମକୁ ଏକ ବେଙ୍ଗ ଖାଇବାର ଥାଏ ତାହେଲେ ତାକୁ ସକାଳେ ଖାଇଦେବା ଉଚିତ। ଏହାର ଏକ ଲଜିକ୍ ଅଛି ବନ୍ଧୁ। ଯଦି ଆମକୁ ସତରେ ବେଙ୍ଗ ଖାଇବାକୁ ଥାଏ, ତାହେଲେ ଏ ବେଙ୍ଗକୁ ଖାଇବା କଥା ଚିନ୍ତା କରି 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 ପୁରା ଦିନ ଆମେ ଆତଙ୍କିତ କାହିଁକି ରହିବା? ପୁରା ଦିନ ସନ୍ତାପୀ କାହିଁକି ହେବା? ପୁରା ଦିନ ଆମେ ଚିନ୍ତିତ କାହିଁକି ରହିବା? ପୁରା ଦିନର ହସ ଖୁସି କାହିଁକି ହଜେଇ ଦେବା ଆଉ ଶେଷକୁ ସେଇ ବେଙ୍ଗକୁ ଖାଇବା? ଯଦି ବେଙ୍ଗକୁ ଖାଇବାର ଥାଏ, ଆମେ ଯଦି ସକାଳେ ସେ ବେଙ୍ଗକୁ ଖାଆନ୍ତି ତାହେଲେ କଷ୍ଟ ହେଇପାରେ, ହେଲେ ପୁରା ଦିନ ତ ଖୁସିରେ କଟିବ ଯେ ଆମେ ଜୀବନର ଆଜି ଦିନର ଏକ ବଡ଼ କାମକୁ ସଫଳ ଭାବରେ କରିପାରିଛନ୍ତି। ଏଇ ହେଉଛି ସେ ପୁସ୍ତକର ମନ୍ତ୍ର। ଆମେ ଯଦି ବେଙ୍ଗକୁ ଖାଇବା ଥାନ୍ତି ତାହେଲେ କେତେବେଳେ ଖାଇବା? ବନ୍ଧୁ, ଆମ ଜୀବନର ସମସ୍ୟା ସେମିତି ଛୋଟ ବଡ଼ ଅନେକ ସମସ୍ୟା ଆମ ଜୀବନରେ ଆସେ। ଆମେ ବେଳେବେଳେ ଡରିଯାଆନ୍ତି ଆଉ ବଡ଼ ସମସ୍ୟାକୁ ଭୟରେ ପଛକୁ ରଖିଦିଅନ୍ତି। ତାକୁ କୁହାଯାଏ ପ୍ରୋକାଷ୍ଟିନେସନ୍। ମଣିଷ ସବୁବେଳେ କ'ଣ କରେ ନା ଏଇ ପ୍ରୋକାଷ୍ଟିନେସନ୍ଟାକୁ ଗୁରୁତ୍ୱ ଦିଏ, ଅର୍ଥାତ୍ କୌଣସି କାର୍ଯ୍ୟକୁ ଯାହା ନିହାତି ଆବଶ୍ୟକ କିନ୍ତୁ କଷ୍ଟକର ହୋଇଥାଏ, ମଣିଷ ତାକୁ ପୋଷ୍ଟପୋନ୍ କରିଚାଲେ, ଡିଲେ କରିଚାଲେ। ନା ଆଜି ନୁହେଁ ମୁଁ କାଲି କରିବି, ପାଠ ଆଜି ପଢ଼ିପାରିବିନି, ମୁଁ କାଲି ପାଖରୁ ପଢ଼ିବି, ଏ କଷ୍ଟ କାମଟି ଘର କାମଟି ଆଜି ଆରମ୍ଭ କରିପାରିବିନି, କାଲି ଆରମ୍ଭ କରିବା, ପରେ କେବେ ଶୁଭ ସମୟ ଦେଖି ଆରମ୍ଭ କରିବି। ମୁଁ ସେ ପାହାଡ଼ ଚଢ଼ିବାକୁ ଅଛି ତ କିଛି କେଉଁଦିନ ସମୟ ଦେଖି ଯିବି, ଆଜି ଯାଇପାରିବିନି, ମୋ ଗୋଡ଼ ହାତ ବିନ୍ଧୁଛି। ଏମିତି କହିକି ଆମେ କାମକୁ ସବୁବେଳେ ଟାଳିଥାନ୍ତି। ଏଇ ଟାଳିବାକୁ ଇଂରାଜୀରେ କୁହାଯାଏ ପ୍ରୋକାଷ୍ଟିନେସନ୍। ଆମେ ସବୁବେଳେ ଏଇ ପ୍ରୋକାଷ୍ଟିନେସନ୍ ରୋଗରେ ପୀଡ଼ିତ। ସମସ୍ତେ ନିଶ୍ଚିତ କେବେ ନା କେବେ ଏଇ କଥାଟିକୁ ଆମେ କହିଥିବା ଯେ ଆମେ ଆଜି କରିପାରିବିନି, କାଲି କରିବା। କେତେବେଳେ କୁହନ୍ତି? ଯେତେବେଳେ କାମଟି ଆମକୁ ବଡ଼ ମନେ କରେ ହୁଏ। ଯଦି କାମ ଛୋଟିଆ ହେଇଥାଏ ତ ଆମେ ବେଶୀ ସମୟ ନିଅନ୍ତିନି, କିନ୍ତୁ କାମ ବଡ଼ ହେଲେ ହିଁ କାମକୁ ବିଳମ୍ବ କରିଥାନ୍ତି। ଆମେ ଜାଣି ରଖିବା ଦରକାର, କାମ ବିଳମ୍ବ ହେଲେ ହିଁ ସେ କାମ ଆମେ କେବେ ବି କରିପାରିବା ନାହିଁ, ଆହୁରି ଜଟିଳ ହେଇଯିବ, ଆହୁରି କଷ୍ଟକର ହେଇଯିବ। ଠିକ୍ ଏହି ବେଙ୍ଗ ଭଳି ଯଦି ବେଙ୍ଗକୁ ଆମେ ଖାଇବାର ଅଛି, ଯଦି କଷ୍ଟ କାମ କରିବାର ଅଛି, ତାହେଲେ ସକାଳୁ କଷ୍ଟ କାମ କରିଦେଲେ ଅନ୍ୟ ଦିନ ସାରା ଆମେ କେଡ଼େ ଖୁସିରେ ବଞ୍ଚିବା, କେଡ଼େ ଖୁସିରେ ଦିନଟିକୁ ଅତିବାହିତ କରିବା। ଯଦି ସେଇ କାମଟିକୁ ଆମେ ପୋଷ୍ଟପୋନ୍ କରିଚାଲନ୍ତି, ପୋଷ୍ଟପୋନ୍ କରିଚାଲନ୍ତି, ତେବେ ଦିବସ ସାରା ତ ଶାନ୍ତିରେ ରହିପାରିବାନି। ଶେଷକୁ ଆମକୁ ସେଇ କାମକୁ କରିବାକୁ ପଡ଼ିବ, ଅଥବା ସେ କାମ ପୋଷ୍ଟପୋନ୍ ହେଇ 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 କାମ ବିଳମ୍ବ ହେଇଯିବ, ଆମେ ପଛେଇଯିବା। ଯଦି ବନ୍ଧୁ କିଛି ବି ଭଲ ଲାଗୁଛି ଆପଣଙ୍କୁ, କିଛି ଭଲ କଥା ଶିଖିବା ପାଇଁ ମିଳୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ଆଉ ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଚିପି ଦିଅନ୍ତୁ, ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ମୁଁ ଆପଣଙ୍କର ପ୍ରିୟ motivational speaker Sanjay Panda signing off. ଆଜି ଏଇଠି ରଖିବା, ପୁଣି ଏକ ନୂଆ ଟପିକ୍କୁ ନେଇକି ଆସିବା ଖୁବ୍ ଶୀଘ୍ର, ବେଶୀ ବିଳମ୍ବ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜ କାମକୁ, କେଉଁ କାମକୁ ପ୍ରଥମେ କରିବେ ଚିନ୍ତା କରୁଥାନ୍ତୁ। ଧନ୍ୟବାଦ।